ପାଇବା ପ୍ରାଣ ହରାଇବେ। ଜ୍ୟେଷ୍ଠ ଭ୍ରାତା ଅଙ୍ଗଦ, ଆପଣ କୁହନ୍ତୁ ଜ୍ୟେଷ୍ଠ ଭ୍ରାତା, ଆପଣ କେତେ ଯୋଜନ ଅତିକ୍ରମ କରିପାରିବେ?
ହନୁମାନ, ମୁଁ ଯାହା କହୁଛି ତୁମେ ଶ୍ରୁତିପାତ କର।
ଜ୍ୟେଷ୍ଠ ଭ୍ରାତା।
ଅଙ୍ଗଦ ବୋଲନ୍ତି ଯିବି ମୁଁ 80 ଯୋଜନ, ନ ଯାଇ ପାରି ସମୁଦ୍ରେ ହରାଇବି ପ୍ରାଣ। ବୀର ହନୁମାନ, ମୁଁ 80 ଯୋଜନ ପର୍ଯ୍ୟନ୍ତ ଅତିକ୍ରମ କରି ଯାଇପାରିବି, ବେଶୀ ଦୂର ନ ଯାଇପାରି ଏ ବିଶାଳ ସାଗର ମଧ୍ୟରେ ମୋର ପ୍ରାଣ ଉଡ଼ାଇବି ହନୁମାନ।
ଜ୍ୟେଷ୍ଠ ଭ୍ରାତା। ଜ୍ୟେଷ୍ଠ ଭ୍ରାତା, ଆରେ ନଳ ବଲେ ଯିବି ମୁହିଁ 40 ଯୋଜନ, ନୀଳ ବଲେ ଯିବି ମୁହିଁ 50 ଯୋଜନ। ଆରେ ଏହିପରି ବୀରମାନେ କରନ୍ତି ଭାଳେଣି, କିଷ୍କିନ୍ଧା କାଣ୍ଡ ସମ୍ପୂର୍ଣ୍ଣ ସଦା ଶିବ ଭଳି। ଏହିପରି କହେ ବିଶ୍ୱନାଥ ସତୀ ମୁଖକୁ ଅନାଇ, ସୁନ୍ଦରା କାଣ୍ଡ ଚରିତ୍ର ଶୁଣ ପ୍ରାଣ ଜୟ। ଶ୍ରୀରାମଙ୍କ ଦୂତ ସିନ୍ଧୁ କୂଳରେ ଅଛନ୍ତି, ଲଙ୍କାକୁ କେ ଯିବ ବୋଲି ବୀର ଭାଳେଣି କରନ୍ତି। ଆଜି ସର୍ବ ସୈନ୍ୟ ମାନଙ୍କ ମୁଖରେ ଗୋଟିଏ କଥା, କିଏ ଆଣିଦେବ ସତୀ ସନ୍ଧାନ?
ବୀର ହନୁମାନ, ସର୍ବଶେଷରେ ତୁମେ କୁହ, ତୁମେ ଏକ ଶତ ସମୁଦ୍ର କରିନ ଲଙ୍ଘନ, ଆଣି ଆସିପାରିବ ମା ଜଗତ ଜନନୀ ସୀତା ଠାକୁରାଣୀଙ୍କ ସନ୍ଧାନ?
ଜ୍ୟେଷ୍ଠ ଭ୍ରାତା। ଜ୍ୟେଷ୍ଠ ଭ୍ରାତା, ସର୍ବଶେଷରେ ହନୁମାନ ଯାହା କହୁଛି ଶ୍ରୁତିପାତ କର।
ହନୁମାନ। ହଁ।
ଆରେ ହନୁମାନ କହ ଯେ ଅଙ୍ଗଦ ଆଗର, ଆରେ ମତେ ଆଗ କର, ମୁଇଁ ଯିବି ଲଙ୍କାପୁର। ସାତ ସମୁଦ୍ରକୁ ମୁଇଁ ନିଶ୍ଚୟ ଲଙ୍ଘିବି, ମାତାଙ୍କ ସନ୍ଧାନ ଆଣି ଫେରି ନ ଆସିବି। ଜ୍ୟେଷ୍ଠ ଭ୍ରାତା, ଯେବେ ମତେ କରିବେ ଆଦେଶ, ଏହି କ୍ଷଣି ଛୁଟି ଯିବି ଅଶୋକ କାନନେ, ମାତାଙ୍କ ସନ୍ଧାନ ଆଣି ଫେରି ଆସିବି ଆପଣଙ୍କ ନିକଟେ।
ହନୁମାନ। ହଁ। ହନୁମାନ। ହନୁମାନ, ତୁମେ ତେବେ ଶତ ସମୁଦ୍ର କୋଣର ଲଙ୍ଘନ ଆଣି ଆସିପାରିବ ମା ଜଗତ ଜନନୀଙ୍କ ସନ୍ଧାନ?
ହଁ ଜ୍ୟେଷ୍ଠ ଭ୍ରାତା।
ହନୁମାନ, ଶୁଣି କରି କହଇ ଯେ ବଳିର କୁମାର, ଶୁଭେ ଯାଇ ଲଙ୍କାପୁର ନେଇ ଆସ ଜଗତ
ହଁ ଜ୍ୟେଷ୍ଠ ଭ୍ରାତା। ସର୍ବସୈନ୍ୟ ମାନେ ମୋତେ କରନ୍ତୁ କଲ୍ୟାଣ, ସର୍ବଶୁଭେ ଯାତ୍ରା ମୁହିଁ କରିବି ପୂରଣ।
ସର୍ବସୈନ୍ୟ ମାନେ ଆମ୍ଭେ କରୁଛୁ କଲ୍ୟାଣ, ସର୍ବ ଶୁଭେ ଫେରି ଆସ ଲଙ୍କା କଟକ। ପ୍ରିୟ ହନୁମାନ, ସର୍ବସୈନ୍ୟ ମାନେ ଆମେ ତୁମକୁ କରୁଛୁ କଲ୍ୟାଣ, ବିନା ବିପଦ ଆପଦରେ ତୁମେ ଫେରି ଆସ ଲଙ୍କା କଟକ।
ଜ୍ୟେଷ୍ଠ ଭ୍ରାତା, ଏ ହନୁମାନର ପ୍ରଣାମ ଗ୍ରହଣ କରନ୍ତୁ ଜ୍ୟେଷ୍ଠ ଭ୍ରାତା।
ହନୁମାନ,
ଜୟ ଶ୍ରୀ ରାମ।